ସର୍ଜିକାଲ ଟିମ୍କୁ ବହୁତ କିଛି ଟ୍ରେନିଂ ନେବାକୁ ପଡ଼ିଥାଏ ଆଉ ବହୁତ ଏକ୍ସପିରିଏନ୍ସ ହେବାକୁ ପଡ଼େ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଡାଇରେକ୍ଟ ଆଣ୍ଟେରିୟର ଆପ୍ରୋଚ୍ରେ ଆମେ ରିପ୍ଲେସମେଣ୍ଟ କରୁଛୁ, patient, when compare to other approaches, ଏଇ ଆପ୍ରୋଚ୍ରେ ହିପ୍ ରିପ୍ଲେସମେଣ୍ଟ ବହୁତ ପେସେଣ୍ଟ ମାନେ ବହୁତ ଫାଷ୍ଟ ରିକଭର କରନ୍ତି। The patient satisfaction is very very high. ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର ଦାସ। ଆଜି ଆମେ ଗୋଟେ କମନ୍ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ଟୋଟାଲ୍ ହିପ୍ ରିପ୍ଲେସମେଣ୍ଟ ଉପରେ। ପ୍ରେଜେଣ୍ଟ ଡେରେ, ମାନେ ଆଜିକା ଡେଟ୍ରେ କ'ଣ ସବୁ ହିପ୍ ରିପ୍ଲେସମେଣ୍ଟ ଭିତରେ ନୂଆ ନୂଆ ଜିନିଷ ସବୁ ବାହାରିଛି ଆଉ କେମିତି ବହୁତ ଭଲ ଭାବରେ ହିପ୍ ରିପ୍ଲେସମେଣ୍ଟ କରାଯାଉଛି ଏବଂ ଆମେ ଭଲ ରେଜଲ୍ଟ ବି ପାଇପାରୁଛେ। ବର୍ତ୍ତମାନ ହେଲା ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ହିପ୍ ରିପ୍ଲେସମେଣ୍ଟ ହେଉଥିଲା ଆଗରୁ, ଯେମିତିକି ଆମେ ଆପ୍ରୋଚ୍ କରୁଥିଲୁ ହିପ୍ ଜଏଣ୍ଟକୁ ଏଇଦର ଆମର ବଟକର ପଛ ସାଇଡ଼ରୁ କିମ୍ବା ଥାଇର ସାଇଡ଼୍ ଜାଗାରୁ ଆମେ ହିପ୍ ଜଏଣ୍ଟକୁ ଆପ୍ରୋଚ୍ କରୁଥିଲୁ, ଯଦ୍ୱାରା କ'ଣ ହେଉଥିଲା ନା ଆମେ ଗୁଡ଼ାଏ ମାଂସପେଶୀକୁ କାଟିକି ହିପ୍ ଜଏଣ୍ଟ ପାଖକୁ ପହଞ୍ଚୁଥିଲୁ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଡାଇରେକ୍ଟ ଆଣ୍ଟେରିୟର ଆପ୍ରୋଚ୍ରେ ଆମେ ରିପ୍ଲେସମେଣ୍ଟ କରୁଛୁ, ତା ମାଧ୍ୟମରେ ହେଉଛି କ'ଣ ନା ଆମକୁ ଆଉ ମାଂସପେଶୀ କିମ୍ବା ଲିଗାମେଣ୍ଟ କିଛି କାଟିବାକୁ ପଡ଼ୁନି। ଆମେ ଗୋଟେ ମସଲ୍ ପ୍ଲେନ୍, ଯେଉଁଟା ଇଣ୍ଟର ନର୍ଭସ୍ ପ୍ଲେନ୍ କି ଇଣ୍ଟରମସ୍କୁଲାର ପ୍ଲେନ୍, ଇଣ୍ଟ୍ରାଭାସ୍କୁଲାର ପ୍ଲେନ୍ରେ ଆମେ ହିପ୍ ଜଏଣ୍ଟକୁ ଆପ୍ରୋଚ୍ କରୁଛୁ ଆଉ ହିପ୍ ରିପ୍ଲେସମେଣ୍ଟ ଆମେ ଭଲସେ କରିପାରୁଛୁ। ଏଇଟାର କ'ଣ ସୁବିଧା ଆଉ କ'ଣ ଅସୁବିଧା? କାରଣ ଏଇ ଡାଇରେକ୍ଟ ଆଣ୍ଟେରିୟର ଆପ୍ରୋଚ୍ରେ ହିପ୍ ରିପ୍ଲେସମେଣ୍ଟ କରିବାକୁ ହେଲେ ତା'ର ଲର୍ଣ୍ଣିଂ କର୍ଭ ବହୁତ ଅଧିକା, ସର୍ଜନକୁ ଆଣ୍ଡ ସର୍ଜିକାଲ ଟିମ୍କୁ ବହୁତ କିଛି ଟ୍ରେନିଂ ନେବାକୁ ପଡ଼ିଥାଏ ଆଉ ବହୁତ ଏକ୍ସପିରିଏନ୍ସ ହେବାକୁ ପଡ଼େ। ନଚେତ୍ ଏଇ ଆପ୍ରୋଚ୍ରେ ଯଦି ସର୍ଜରୀ କରିବେ, କିଛିଟା ଇଣ୍ଟ୍ରା ଅପରେଟିଭ୍ ଇସ୍ୟୁସ୍ ହୁଏ। ତ ସେୟା ପାଇଁ once the surgical team and surgeons are competent, if they can do, ସେମାନେ ଯଦି ଗୋଟେ ଭଲ ଡାଇରେକ୍ଟ ଆଣ୍ଟେରିୟର ଆପ୍ରୋଚ୍ରେ ହିପ୍ ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ଫାଇଦା କ'ଣ କ'ଣ ହେଉଛି ନା faster recovery patient when compare to other approaches. ଏଇ ଆପ୍ରୋଚ୍ରେ ହିପ୍ ରିପ୍ଲେସମେଣ୍ଟ ବହୁତ ପେସେଣ୍ଟ ମାନେ ବହୁତ ଫାଷ୍ଟ ରିକଭର କରନ୍ତି, ସେମାନଙ୍କ ପେନ୍ ବହୁତ କମ୍ ରୁହେ, ସେମାନଙ୍କ ଯେଉଁ ଫଙ୍କସନାଲ୍ ଆଉଟକମ୍, ଯେଉଁଟା ସର୍ଜରୀ ପରେ ତଳେ ବସିବା, ଉଠିବା, ସିଡ଼ି ଚଢ଼ିବା, ଏମିତିରେ କିଛି ରେଷ୍ଟ୍ରିକ୍ସନ୍ ନଥାଏ, ଫିଜିଓଥେରାପି ବହୁତ ଇଜି ହୁଏ ଆଉ ପେସେଣ୍ଟ ସାଟିସ୍ଫାକ୍ସନ୍ ଲେଭେଲ୍ ବହୁତ ଆଶାତୀତ ଅନୁପାତରେ ଅଧିକା ଥାଏ when compare to other types of hip replacement. ତ ଏ ଡାଇରେକ୍ଟ ଆଣ୍ଟେରିୟର ଆପ୍ରୋଚ୍ରେ କେବଳ ତ ଇଣ୍ଟ୍ରା ଅପରେଟିଭ୍ ଆପଣଙ୍କୁ ଫାଇଦା ମିଳିବ ତା ନୁହଁ, ବରଂ ଅନ୍ୟ ବହୁତ ଗୁଡ଼ାଏ ଫାଇଦା ଅଛି, ଯେମିତିକି ଇମ୍ପ୍ଲାଣ୍ଟେସନ୍ ବହୁତ ସଠିକ୍ ଭାବରେ ବସେଇ ପାରିବେ ଆପଣ। ଲିମ୍ବ ଲେନ୍ଥ ଡିସ୍କ୍ରିପେନ୍ସି, ଯେଉଁଟାକି ହିପ୍ ରିପ୍ଲେସମେଣ୍ଟ କଲା ପରେ ଗୋଡ଼ ଛୋଟ ବଡ଼ ହୋଇଥାଏ, ଏଇ ମାଧ୍ୟମରେ ଯଦି ସର୍ଜରୀ କରାଯାଏ ତାହେଲେ ଛୋଟ ବଡ଼ ହେବା ଚାନ୍ସେସ୍ ବହୁତ କମିଯାଏ। କାରଣ ଯେଉଁ ପୋଜିସନ୍ରେ ପେସେଣ୍ଟ ଡ୍ୟୁରିଂ ସର୍ଜରୀ ରହେ, ସେ ପୋଜିସନ୍ରେ ଦୁଇଟି ଯାକ ଗୋଡ଼ର ଲେନ୍ଥ ମେଜରମେଣ୍ଟ, ଲେନ୍ଥ ଆସେସମେଣ୍ଟ ବହୁତ ସଠିକ୍ ଭାବରେ ହୁଏ। ଆପଣ ଇଣ୍ଟ୍ରା ଅପରେଟିଭ୍ ଏକ୍ସରେ ଯେଉଁ ଇମେଜିଂ ଆମେ କରୁ, ସେଇଟା ବି ବହୁତ ଭଲ ଭାବରେ ନିଆଯାଇପାରେ। ଆଉ ଏଇ ଆପ୍ରୋଚ୍ କମ୍ପ୍ୟୁଟର ନାଭିଗେସନ୍ ସହିତ compatible. So direct anterior hip replacement ମାଧ୍ୟମରେ ଆପଣ କମ୍ପ୍ୟୁଟର ଆସିଷ୍ଟେଡ଼ ସର୍ଜରୀ କରିପାରିବେ, ଆପଣ ରୋବୋଟିକାଲି ଆସିଷ୍ଟେଡ଼ ସର୍ଜରୀ କରିପାରିବେ, ଆପଣ ନର୍ମାଲ ଟେବୁଲରେ କରିପାରିବେ କିମ୍ବା ସ୍ପେଶାଲ ଟେବୁଲ ବି ଆଜିକାଲି DAA approach ପାଇଁ ଆସୁଛି, ତାହା ମାଧ୍ୟମରେ କରିପାରିବେ। Overall, the patient outcomes with the DA approach will be much better when compared to other approaches like posterolateral or anterolateral approaches, and the patient satisfaction is very very high. ତ DAA ହେଲା ଆଜିକାଲିକା ଆପ୍ରୋଚ୍ ଫର୍ ହିପ୍ ରିପ୍ଲେସମେଣ୍ଟ। ଆଉ ଯଦି କୌଣସି ପେସେଣ୍ଟ DA ଆପ୍ରୋଚ୍ରେ ହିପ୍ ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ଡେଫିନେଟଲି ସେମାନେ ବେଟର୍ ରେଜଲ୍ଟ ପାଇପାରିବେ।